ହ୍ୟାଲୋ ଗାଇଜ୍, ପୁଣି ଏକ ନ୍ୟୁ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ଗାଁ ପାଖରେ ପ୍ରାୟ 1 କିଲୋମିଟର ହେବ ଗୋଟେ ଜାଗାରେ ହେଉଛି ଟୁସୁ ମିଳନ। ତ ଗାଇଜ୍, ଆମେ ଚାରିଜଣ ବାହାରିଛୁ, ରାସ୍ତା ଅତିକ୍ରମ କରୁଛୁ ବର୍ତ୍ତମାନ ପାଦରେ। ଆଉ ଆପଣଙ୍କୁ ଯାଇକରି ବିଭିନ୍ନ ପ୍ରକାର ଭେରାଇଟିର ଟୁସୁମାନଙ୍କୁ ଦେଖାଉଛି, ଟୁସୁରାଣୀମାନଙ୍କୁ। ଆପଣ ବି ଦେଖିକି ବହୁତ ଏନ୍ଜୟ କରିବେ। ଗାଇଜ୍, ଆମେ ପ୍ରାୟ ପାଖାପାଖି ହେଇଗଲୁନି, ଆଉ ବେଶୀ ନାହିଁ, ଟିକେ ଦୂର ଅଛି, ଦେଖିପାରୁଥିବେ ଆଗକୁ। ତ ଗାଇଜ୍, ବର୍ତ୍ତମାନ ଆମେ ପଡ଼ିଆରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଆପଣମାନଙ୍କୁ ଏବେ ଦେଖାଉଛି କିଛି ଜିନିଷ। ସେପଟେ ରହିଛି ଟୁସୁ, ଯିବା ଟୁସୁ ପାଖକୁ। ହଁ, ଟୁସୁ ପାଖକୁ ଦେଖେଇବା। ଏଇଠି ଚତୁଃପାର୍ଶ୍ୱରେ ଟୁସୁ ରହିଛି। ଭାଇ, ଆମ ଗାଁ ପାଖରେ ମକର ମେଳାରେ ଦେଖିପାରୁଥିବେ ଏତିକି ପରିମାଣରେ ଭିଡ଼। ସେ ସାଇଡ୍ ପଟେ ଟୁସୁ ମା ରହିଛନ୍ତି, ଏପଟେ ଦୋକାନ ବଜାର ଚାରି ସାଇଡ୍ ରହିଛି।
ଟିକେ ତାଳି ଦେଇକି ଉତ୍ସାହିତ କରନ୍ତୁ, ତାଳି ଦିଅନ୍ତୁ ଟିକେ।
ତ ଗାଇଜ୍, ଆମେ ଆସିଯାଇଛୁ ବର୍ତ୍ତମାନ, ପାନ ଗୋଟେ ଗୋଟେ ମାରିଦେବୁ ଆଉ ଯାତ୍ରା ଆସିଛୁ ଯେହେତୁ। ଆଉ ଭାଇମାନେ ଦେଖିପାରୁଥିବେ ଚାରି ସାଇଡ୍ ମାନେ ଲୋକ ଗହଳି ରହିଯାଇଛି। ଆପଣ ଏ ବିଷୟରେ କ'ଣ କହିବେ? ଟୁସୁ କେମିତି ଲାଗୁଛି?
କହିବାର ହିଁ ନାହିଁ, ଆମେ ଖାଲି ଝିଅ ଦେଖିବୁ, ଝିଅ।
बाबू भैया, तुम ठीक तो हो? मार साले का खोपड़ी तोड़, खोपड़ी तोड़ साले का। अबे
ହଁ, ଦେଖ ଦେଖ।
ସମ୍ବିତ କୁମାର ମହାନ୍ତ ପାନପୋଷି, ଆଲୋକ।
ଆଉ ଦେଖିପାରୁଥିବେ ଭାଇମାନେ କେମିତି ଗହଳି ଲାଗିଛି। ଆଉ ଟୁସୁ ଦେଖିବାକୁ ଦୂର ଦୂରାନ୍ତରୁ ସବୁ ଆସିଯାଇଛନ୍ତି। ଭାଇମାନେ, ଚତୁଃପାର୍ଶ୍ୱରେ ତ ଟୁସୁ ଦେଖେଇ ଦେଇଛି ଆପଣମାନଙ୍କୁ ଏଇନା। ତ ଭାଇ, ବର୍ତ୍ତମାନ ବୁଢ଼ୀ ଗାଡ଼ି ଡ୍ୟାନ୍ସ ଚାଲିଛି, ଆପଣମାନଙ୍କୁ ଦେଖୁন, ସେ ଜାଗାକୁ ଯାଉଛି। ଆସୁଛନ୍ତି।
ବି ଜଣେ ଦେଖିପାରୁଥିବେ କେମିତି। ଆଉ ଚତୁଃପାର୍ଶ୍ୱର ଲୋକ ବହୁତ ଗହଳି ପରିମାଣରେ ରହିଛନ୍ତି। ଭାଇ, ଏତେ ପରିମାଣରେ ଭିଡ଼, କଣ କହିବି ଆପଣମାନଙ୍କୁ। ବହୁତ ପରିମାଣରେ, ଯେତିକି ସନ୍ଧ୍ୟା ହଉଛି ସେତିକି ଗହଳି ଲାଗି ରହିଛି। ଟୁସୁ ମିଳନ, ବିଭିନ୍ନ ପ୍ରକାର ଖେଳ, ନାଚ, ନୃତ୍ୟ ଏମିତି ମାନେ ଭରି ରହିଛି ପଡ଼ିଆର ଚତୁଃପାର୍ଶ୍ୱରେ। ଆଉ ଭାଇ, ବହୁତ ପରିମାଣରେ ଗହଳି ରହିଯାଇଛି, ଯାହାକି ଆଗକୁ ଯାଇ ହେବନି। ଆଉ ଭାଇ, ଦେଖିପାରୁଥିବେ ଏତେ ପରିମାଣର ଗହଳି, କଣ କହିବି ଭାଇ। ଯେତିକି ସନ୍ଧ୍ୟା ହଉଛି ସେତିକି ପରିମାଣର ଭାଇମାନେ ଦେଖିପାରୁଥିବେ ପୁରା ଗହଳି ଚାଲିଛି ଟୁସୁ ମିଳନ। ଭାଇ, ଆଗକୁ ଯାଇ ହେବନି, ବହୁତ ପରିମାଣରେ ଗହଳି ରହିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଟୁସୁ ଦେଖେଇଦେଲି। ଦେଖୁଥିବେ। ଆଉ ଦର୍ଶକ ଲୋକ ବି ବହୁତ ପରିମାଣରେ ଅଛନ୍ତି। ମୋ କଥା ଆପଣମାନଙ୍କୁ ଶୁଣାଯାଇ ନପାରେ, କିନ୍ତୁ ତଥାପି ଦେଖିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।